ଜୟ ମା ସର୍ଗିତଲେନ, ଜୟ ବୁଢ଼ା ରାଜା, ଜୟ ମା ସମଲେଶ୍ୱରୀ। ଆଜି ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ମହୋତ୍ସବ 2023 ଏଇ ଅବସରନ ଆଜି ଆମର ସାଙ୍ଗେ ଏଇ ମଞ୍ଚ ଉପରେ ଉପବେଶନ ଅଛନ୍ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ସମ୍ମାନୀୟ ମାନ୍ୟବର ଅଶ୍ୱିନୀ କୁମାର ପାତ୍ର ମହୋଦୟ, ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅବକାରୀ ବିଭାଗର ମନ୍ତ୍ରୀ ଏବଂ ସେ ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତିତ୍ୱର ମଣିଷ ଏବଂ ସବୁବେଳେ ସମସ୍ତଙ୍କୁ ଭଲ ପାଉଥିବାର ସେ ମଣିଷ ଏବଂ ସମାଜ ସେବା ତାଙ୍କର ଜୀବନର ବ୍ରତ। ସେଇଭଳିଆ ଜଣେ ଧାର୍ମିକ, ଅମାୟିକ ସମାଜସେବୀ ଏବଂ ଜଣେ ବରିଷ୍ଠ ନେତୃତ୍ୱକୁ ଆମେ ଏଇ ମଞ୍ଚରେ ପାଇଛୁ ମୁଖ୍ୟ ଅତିଥି ଭାବରେ। ଆମର ସାଙ୍ଗେ ଅଛନ୍ ଆମର ସମସ୍ତଙ୍କର ପ୍ରିୟ, ଏ ଅଞ୍ଚଳର ଜନପ୍ରିୟ ନେତ୍ରୀ, ମାନ୍ୟବର ମନ୍ତ୍ରୀ ହସ୍ତତନ୍ତ ଏବଂ ବୟନ ଶିଳ୍ପ ଶ୍ରୀମତୀ ରୀତା ସାହୁ ମହୋଦୟା। ଆମର ଗହଣରେ ଅଛନ୍ ଯୁବ ବିଧାୟକ, ବରଗଡ଼ ପ୍ଲାନିଂ ବୋର୍ଡ ଚେୟାରମ୍ୟାନ ଏବଂ ଆପଣମାନେ ଜାଣିଛନ୍ ଆମର ମାଟିର ପୁଅ, ଭେଡ଼େନ ମାଟିର ସନ୍ତାନ ସେ ଆଜି ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଏବଂ ଆମର ସମସ୍ତଙ୍କର ଶ୍ରଦ୍ଧା ଏବଂ ଆଦର ଜଣେ ବ୍ୟକ୍ତି, ଲୋକକବି ରତ୍ନ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଆମର ସାଙ୍ଗେ ଆଜି ଉପସ୍ଥିତ ଅଛନ୍ ଏବଂ ସେ ସମ୍ବଲପୁରୀ ଭାଷାକେ ଖାଲି ବରଗଡ଼ ସମ୍ବଲପୁର ଭିତରେ ନୁହେଁ, ସେ ଭାରତବର୍ଷ ଭିତରେ ନୁହେଁ, ସେ ସାରା ପୃଥିବୀରେ ପରିବ୍ୟାପ୍ତ କରିଥିବା ଜଣେ କବି। ଆଜି ସମ୍ବଲପୁରୀ ଭାଷାର କବିତା, ସମ୍ବଲପୁରୀ ଭାଷାର ଉପନ୍ୟାସ ଆଜି ଅନୁବାଦ ହେଇଛେ, ଲୋକେ ଜାଣିପାରିଛନ୍ ସେ ଭାଷା କାଣା, ସେ ସାହିତ୍ୟ କାଣା ଏବଂ ଇ ଭାଷାର ମଧୁରତା କାଣା, ସେଟା ପଦ୍ମଶ୍ରୀ ହଳଧର ନାଗନୁ ଜାଣିଛନ୍ ଏବଂ ସେ ଆମର ଗୌରବାନ, ଗର୍ବବାନ ଏବଂ ଏ ଭାଷା ସାହିତ୍ୟକେ ବଞ୍ଚେଇ ରଖବାର ଜଣେ ମୁଖିଆ। ତାଙ୍କୁ ମୁଇଁ ଇ ସଭାରେ ସ୍ୱାଗତ କରୁଛେ, ସମସ୍ତ ଆମର ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ ଜଣାଉଛେ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ ଏବଂ ବରିଷ୍ଠ ନେତୃତ୍ୱ, କବି, କଳାକାର ସମସ୍ତଙ୍କୁ, ଏ ଅଞ୍ଚଳର ମା ବହେନ ଗୁରୁଜନମାନଙ୍କୁ ମୁଇଁ ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ମହୋତ୍ସବ 2023 ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ, ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ।